ଦ୍ବିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ 78.୩% ମତଦାନ ହୋଇଛି। ସୁବର୍ଣ୍ଣପୁରରେ ସର୍ବାଧିକ ୮୫.୬୭% ଭୋଟ୍ ପଡ଼ିଥିବା ବେଳେ ଝାରସୁଗୁଡ଼ାରେ ୮୫.୧୪% ମତଦାନ ହୋଇଛି। ବୌଦ୍ଧରେ ୮୪.୯, କଳାହାଣ୍ଡିରେ ୮୩.୮୧, ଢେଙ୍କାନାଳରେ ୮୧.୦୮, ଭଦ୍ରକରେ ୮୧.୦୪ ପ୍ରତିଶତର ଭୋଟ ଗଣତି ଭୋଟ ପଡ଼ିଛି। ସେହିପରି ଯାଜପୁରରେ ୭୦% ମତଦାନ ହୋଇଛି। ଗଞ୍ଜାମରେ ସର୍ବନିମ୍ନ ୬୪.୮୬% ଭୋଟିଂ ହୋଇଥିବା ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବୌଦ୍ଧ, କଳାହାଣ୍ଡି, ଢେଙ୍କାନାଳ ସବୁଠି ୮୦ ପ୍ରତିଶତରୁ ଅଧିକ। ଦ୍ବିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ମୋଟ ୭୮.୩ ପ୍ରତିଶତର ମତଦାନ ହୋଇଛି। ସୁବର୍ଣ୍ଣପୁରରେ ସର୍ବାଧିକ ୮୫.୬୭% ଭୋଟ୍ ପଡ଼ିଥିବା ବେଳେ ଝାରସୁଗୁଡ଼ାରେ ୮୫.୧୪% ମତଦାନ ହୋଇଛି। ବୌଦ୍ଧରେ ୮୪.୯, କଳାହାଣ୍ଡିରେ ୮୩.୮୧, ଢେଙ୍କାନାଳରେ ୮୧.୦୮, ଭଦ୍ରକରେ ୮୧.୦୪% ଭୋଟ୍ ହୋଇଛି। ସେହିପରି ଯାଜପୁରରେ ୭୦ ପ୍ରତିଶତର ମତଦାନ ହୋଇଛି। ଗଞ୍ଜାମରେ ସର୍ବନିମ୍ନ ୬୪.୮୬ ପ୍ରତିଶତର ଭୋଟିଂ ହୋଇଥିବା ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ମୋଟ ୭୮.୩% ମତଦାନ ହୋଇଛି। ଯଦି ସୁବର୍ଣ୍ଣପୁର କଥା ଆମେ ଆଲୋଚନା କରିବା, ସର୍ବାଧିକ ସେଠାରେ ୮୫.୬୭% ଭୋଟ ପଡ଼ିଥିବା ବେଳେ ଝାରସୁଗୁଡ଼ାରେ ୮୫.୧୪% ମତଦାନ ହୋଇଛି ଏବଂ ବୌଦ୍ଧରେ ୮୪.୯, କଳାହାଣ୍ଡିରେ ୮୩.୮୧ ଏବଂ ଢେଙ୍କାନାଳରେ ୮୧.୦୮%, ଭଦ୍ରକରେ ୮୧.୦୪, ସେହିପରି ଯାଜପୁରରେ ୭୦% ମତଦାନ ହୋଇଛି। କିନ୍ତୁ ସର୍ବନିମ୍ନ ଯଦି ଆମେ ଦେଖିବା, ଗଞ୍ଜାମରେ ୬୪.୮୬% ମତଦାନ ହୋଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି। ଯଯାତି, ୨୦୧୭ ମସିହାର ପଞ୍ଚାୟତ ନିର୍ବାଚନର ଯଦି ଆମେ ଦେଖିବା, ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗ୍ରହଣ ହୋଇଥିଲା ଏବଂ ୨୦୨୨ ମସିହାରେ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗ୍ରହଣରେ ଏଥର ବଢ଼ିଛି ନା କମିଛି ହେଲା ଏକ ନମ୍ବର କଥା, ଏବଂ ଦ୍ୱିତୀୟ କଥା ହେଲା ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଆମେ ଦେଖିଲେ ବିଶେଷ ଭାବରେ ୮୦ ପ୍ରତିଶତରୁ ଅଧିକ ହୋଇଛି, ଜିଲ୍ଲାୱାରୀ ମଧ୍ୟ ଏଥର ମତଦାନ ବଢ଼ିଛି ନା କମିଛି?
ଦେଖନ୍ତୁ, 2017 ଦ୍ୱିତୀୟ ପର୍ଯ୍ୟାୟରେ 77.91 ପରସେଣ୍ଟେଜ ହେଇଥିଲା ଭୋଟିଂ। ଏଥର 78.3 ହେଇଛି, ୟାନି ବଢ଼ିଛି ଏଥର ମତଦାନ। ଏବଂ ଯଦି ଆପଣ ଦେଖିବେ, ଯେଉଁଗୁଡ଼ିକ 80 ପ୍ରତିଶତରୁ ଅଧିକ ହେଇଛି, ବିଶେଷ କରି ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲା, ସେମାନଙ୍କ ଭିତରେ ମତଦାନ କରିବାର ପ୍ରବଳ ଉତ୍ସାହ ଦେଖାଦେଇଛି। କୋଟିଆ ଭଳି ବିବାଦୀୟ ଜାଗା କୁହନ୍ତୁ ବା ଏକଦମ ସୀମାନ୍ତରେ ଥିବା ଗାଁ, ସବୁଠି ଅଧିକ ଭୋଟ ପଡ଼ିଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଶୁଭ ସଂକେତ ଗଣତନ୍ତ୍ର ପାଇଁ। ଏବଂ ତୃତୀୟ ପର୍ଯ୍ୟାୟ ଯେତେବେଳେ ଆସନ୍ତାକାଲି ଭୋଟିଂ ହେବାକୁ ଯାଉଛି, ଆଶା କରାଯିବ ସେହି ପରିମାଣରେ ଭୋଟରମାନେ ଉତ୍ସାହର ସହିତ ମତଦାନ କରିବାକୁ ଆସିବେ। ଯେତେ ଅଧିକ ସଂଖ୍ୟକ ମତଦାନ ହେବ, ଗଣତନ୍ତ୍ର ସେତେ ସୁଦୃଢ଼ ହେବ। ଏ କଥା ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଟ୍ରେଣ୍ଡ ବି କହୁଛି ଅଧିକ ଭୋଟର ଉତ୍ସାହିତ ହେଉଛନ୍ତି ଗାଁ ଭୋଟରେ ଭୋଟ ନେବା ପାଇଁ।
ଇଏ ଭଲ କଥା ଯେ ଯେହେତୁ ବର୍ତ୍ତମାନ ସମୟରେ ଗାଁର ନେତା ବଛାଯାଉଛି, ପଞ୍ଚାୟତର ସରପଞ୍ଚ ବଛାଯାଉଛି, ତେଣୁ ଗାଁ ଲୋକମାନେ ଉତ୍ସାହିତ ଅଛନ୍ତି। ଯଯାତି, ଆମେ ଯଦି ସାମଗ୍ରିକ ଦୃଷ୍ଟିକୋଣ ରାଜ୍ୟରେ ଦେଖିବା, ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ, ପ୍ରଥମ ପର୍ଯ୍ୟାୟରେ ଯେତିକି ଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ତାଠୁ ଅଧିକ ପୋଲିଂ ପରସେଣ୍ଟେଜ ବଢ଼ିଲା। ତୃତୀୟ, ଚତୁର୍ଥ, ପଞ୍ଚମ ଆହୁରି ତିନୋଟି ପର୍ଯ୍ୟାୟ ରହିଛି। ୟାର ପ୍ରମୁଖ ଯେଉଁ ଭୋଟିଂ ପରସେଣ୍ଟେଜ ବଢ଼ିବାର ପ୍ରମୁଖ ଦିଗଗୁଡ଼ିକ କ'ଣ? ସଚେତନତା ତ ଗୋଟିଏ ଦିଗ, ତା ବାଦ ଆପଣଙ୍କ ଦୃଷ୍ଟିକୋଣରୁ ଆଉ କ'ଣ ସେସବୁ ଦିଗ ରହୁଛି ଯେଉଁଥିପାଇଁ ଏତେ ସଂଖ୍ୟକ ବା ଏତେ ଉତ୍ସାହ ଆମେ ଦେଖୁଛନ୍ତି ଗାଁ ଗହଳିରେ?
ଦେଖିବେ, ସରକାରୀ ଯୋଜନା ଯାହା ହେଇଛି, ରାଜ୍ୟ ସରକାର କରିଛନ୍ତି, ତୃଣମୂଳ ସ୍ତରରେ ପାଇବାକୁ ହେଲେ ଏ ବ୍ୟବସ୍ଥାରେ ଆମକୁ ସାମିଲ ହେବାକୁ ପଡ଼ିବ। ଲୋକେ ଏକଥା ବୁଝିଲେଣି। ଯେଉଁ କଥା ଆପଣ କହୁଥିଲେ, ସଚେତନତା ବୃଦ୍ଧି ହେଇଛି। ଅନ୍ୟ କାରଣ ହେଉଛି ଗାଁ ଲୋକଙ୍କର ଭାଗିଦାରୀ ବଢ଼ିଛି ନିଜ ନିଜ ଗାଁର ବିକାଶମୂଳକ ଯୋଜନାରେ। ଏବଂ ଆପଣ କର୍ମନିଯୁକ୍ତି କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, ସଡ଼କ, ଏସବୁ ଉପରେ ସାଧାରଣ ଲୋକଙ୍କର ଭାଗିଦାରୀ ବଢ଼ିଛି, ଯେଉଁଥିପାଇଁ ଗଣତନ୍ତ୍ରର ଭୋଟିଂ ପ୍ରୋସେସରେ ସେମାନେ ଭାଗ ନେବାକୁ ଅଧିକ ଆଗ୍ରହ ଦେଖାଉଛନ୍ତି।
ନିହାତି ଧୀରେ ଧୀରେ ଲୋକଙ୍କ ଭିତରେ ମଧ୍ୟ ସେ ଉତ୍ସାହ ଏବଂ ଆଗ୍ରହ ବଢୁଛି ମତଦାନ ପାଇଁ। ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।